ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ନମସ୍କାର। ମଞ୍ଜିତ HPP channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ଆଉ ଗୋଟିଏ ନୂଆ ଗୀତ ଶୁଣିବା। ଆମର ଭାଇ ଜଣେ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଭାବରେ ସେ ଗୀତ ଗାଉଛନ୍ତି। ଚାଲନ୍ତୁ, ସେଇ ଗୀତକୁ ଆମେ ବର୍ତ୍ତମାନ ଶୁଣିବା।
କାହିଁକି ମାଟିର ମଣିଷ ହୋଇ, ଅଭିମାନ ମୁଁ ଯେ କରିବି କାହିଁକି ମାଟିର ମଣିଷ ହୋଇ? ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସମାନ ସବୁ ମୋ ପାଇଁ। ଆନନ୍ଦେ ଯିବି ମୁଁ ସହି, ମାଟିର ମଣିଷ ମୁହିଁ। ଏଡ଼େ ପ୍ରେମ ମତେ କାହିଁ କଲ ଯୀଶୁ, ଆସିଲ ସରଗ ତ୍ୟାଗୀ, ସହିଲ କଷଣ, ଦେଲ ହେ ଜୀବନ ପାପୀର ମୁକତି ଲାଗି। ଏଡ଼େ ପ୍ରେମ ମତେ କାହିଁ କଲ ଯୀଶୁ, ଆସିଲ ସରଗ ତ୍ୟାଗୀ, ସହିଲ କଷଣ, ଦେଲ ହେ ଜୀବନ ପାପୀର ମୁକତି ଲାଗି। ସେ ପ୍ରେମର ଚିହ୍ନ କାଲବରୀ କ୍ରୁଶ, ସେ ପ୍ରେମର ଚିହ୍ନ କାଲବରୀ କ୍ରୁଶ, ଯୁଗେ ଯୁଗେ ଗଲା ରହି, ଯୁଗେ ଯୁଗେ ଗଲା ରହି। ମାଟି ଭେଳା ହୋଇ ତୁମ୍ଭ କାରକକୁ ପାରିବି କେମିତି କହି? ଏମିତି ରୂପରେ ଗଢ଼ ମତେ ତୁମେ, ସେମିତି ତ ଗଢ଼ ନାହିଁ। ମାଟି ଭେଳା ହୋଇ ତୁମ୍ଭ କାରକକୁ ପାରିବି କେମିତି କହି? ଏମିତି ରୂପରେ ଗଢ଼ ମତେ ତୁମେ, ସେମିତି ତ ଗଢ଼ ନାହିଁ। ତୁମରି ଇଚ୍ଛାରେ ଗଢ଼ି ଦିଅ ମତେ, ତୁମରି ଇଚ୍ଛାରେ ଗଢ଼ି ଦିଅ ମତେ, ତୁମ ହାତେ ଗଲି ରହି, ତୁମ ହାତେ ଗଲି ରହି। ଅଭିମାନ ମୁଁ ଯେ କରିବି କାହିଁକି ମାଟିର ମଣିଷ ହୋଇ?
ମୁଁ ସହି, ମାଟିର ମଣିଷ ହୋଇ, ଆନନ୍ଦେ ଯିବି ମୁଁ ସହି।
ବାସ୍ତବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଅନେକ ସମୟରେ ପ୍ରଭୁଙ୍କ ଠାରେ ଅଭିମାନ କରିଥାଉ, ପ୍ରଭୁ, ମୋ ଜୀବନରେ ଦୁଃଖ ଆସୁଛି। ଆଉ ଯେତେବେଳେ ସୁଖର ସମୟ ଥାଏ, ସେଇ ସମୟରେ ଆମମାନେ ଅନେକ ବିଷୟକୁ ଆଦରି ନେଇଥାଉ, କିନ୍ତୁ ଯେତେବେଳେ ଦୁଃଖ ଆସିଥାଏ, ସେଇ ସମୟରେ ପ୍ରଭୁଙ୍କୁ ଆମେ ନିନ୍ଦା ଦେଇଥାଉ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ଥେସଲନୀକୀୟ ତାର 1 ପର୍ବ 18 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ତାହାଙ୍କର ଧନ୍ୟବାଦ କର। ହାଲେଲୁୟା।
ହାଲେଲୁୟା।
କେତେ ଜଣ ଏ କଥାକୁ ବିଶ୍ୱାସ କରୁଛନ୍ତି? ଜୀବନର ସବୁ ଅବସ୍ଥାରେ ତାହାଙ୍କର ଧନ୍ୟବାଦ କର, ସୁଖ ଆସୁ, ଦୁଃଖ ଆସୁ। ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ବାଇବଲରୁ ଆୟୁବଙ୍କ ଜୀବନରେ ଅନେକ ଦୁଃଖ ଆସିଥିଲା, ଅନେକ ସୁଖ ଆସିଥିଲା, କିନ୍ତୁ ସେ କେବେ ମଧ୍ୟ ପ୍ରଭୁଙ୍କୁ ପରିତ୍ୟାଗ କରିନଥିଲେ। ଠିକ ଆୟୁବଙ୍କ ପରି ଆମମାନଙ୍କର ଜୀବନ ମଧ୍ୟ ସୁଖ ଏବଂ ଦୁଃଖର ଦୁଇଟି ପାର୍ଶ୍ୱରେ ଆମମାନେ ଏଇ ଦୁନିଆରେ ରହିଛୁ। କିନ୍ତୁ ସୁଖ ଆସୁ ବା ଦୁଃଖ ଆସୁ, ପ୍ରତିଟି ମୁହୂର୍ତ୍ତରେ ପ୍ରଭୁ ମହିମା ପାଇବା ଆବଶ୍ୟକ ଅଟେ। ହାଲେଲୁୟା। କେତେ ଜଣ ଏଇ କଥାକୁ ବିଶ୍ୱାସ କରୁଛନ୍ତି? ସମସ୍ତେ ଏକ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କ ଧନ୍ୟବାଦ।